କରୋନା ମାଡ଼ରେ ଏଥର ଫିକା ପଡ଼ିବ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା। ପ୍ରତିବର୍ଷ 200ରୁ ଅଧିକ ପେଣ୍ଡାଲରେ ପୂଜା ପାଇଥାନ୍ତି ପ୍ରଭୁ ବିଘ୍ନ ବିନାଶକ। ସହର ସଜେଇ ହୋଇଯାଇଥାଏ ନବବଧୂଟିଏ ପରି। ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ ଏଠାରେ। ମୀନା ବଜାର, ମେଲୋଡି, ଯାତ୍ରା ଆଦି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ 11 ଦିନ ଧରି ଚାଲିଥାଏ। ମାତ୍ର ଚଳିତ ବର୍ଷ କରୋନା ଦେଇଛି ଦୁଃଖ। ସରକାରଙ୍କ ଗାଇଡଲାଇନ୍, ମଣ୍ଡପରେ ପୂଜା ପାଇବେ ନାହିଁ ପ୍ରଭୁ ବିଘ୍ନ ବିନାଶକ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଂଗ୍ରାମ କେଶରୀ ହୋତା।
ଆଉ ହାତରେ ବହୁତ କମ୍ ସମୟ ରହିଛି, କାରଣ ଆରମ୍ଭ ହେଉଛି ପାର୍ବଣ ଋତୁ। ଏ ପାର୍ବଣ କହିବା ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା କଥା। ଗଣେଶ ପୂଜାରେ ଛୋଟମୋଟ ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ ଆଉ ସାହି ଗଳିକନ୍ଦିରେ 200ର ଉର୍ଦ୍ଧ୍ୱରୁ ପୂଜା ପେଣ୍ଡାଲରେ ପୂଜା ପାଆନ୍ତି ପ୍ରଭୁ ବିଘ୍ନ ବିନାଶକ। ପୂଜା ପେଣ୍ଡାଲରେ ପ୍ରଭୁ ପୂଜା ପାଇବା ସହ ମୀନା ବଜାର କଥା କହିବା, ଯାତ୍ରା ପାର୍ଟି କଥା କହିବା, ଅନେକ ମନୋରଞ୍ଜନର ବିଷୟବସ୍ତୁ ପାଲଟିଥାଏ ଏ ଜଟଣୀ ସହର। ଜଟଣୀ ବ୍ୟତୀତ ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକଙ୍କର ଏଠାରେ ସମାଗମ ହେବା ସହ ଦୀର୍ଘ 11 ଦିନ ଧରି ଏହାକୁ ପାଳନ କରିଥାନ୍ତି।
ଏ ବର୍ଷ ଆଉ ଅନ୍ୟ ବର୍ଷ ଭଳି ଆଉ ଝଲସିବନି ଏ ଜଟଣୀ। ଯେଉଁ ତିନି ତିନିଟା ଯାତ୍ରା ପାର୍ଟି ପଡ଼େ, ପ୍ରତି ପେଣ୍ଡାଲରେ ମେଲୋଡ଼ି ହୁଏ, ମୀନା ବଜାର ଦୁଇ ଦୁଇଟା ମୀନା ବଜାର ପଡ଼େ। ଏ ବର୍ଷ ସେ ଝଲସିବନି।
ଜଟଣୀ ଏରିଆର ଲୋକମାନେ ଜଗିଥାନ୍ତି ଜଟଣୀରେ ଗଣେଶ ପୂଜା ହେବ। 11 ଦିନ ଲୋକଙ୍କର ମନରେ ଗୋଟେ ଉତ୍ସାହ ମନୋଭାବ ରହେ ଯେ କେମିତି ଆମେ ତାକୁ ପାଳନ କରିବୁ, କିନ୍ତୁ ଏ ବର୍ଷ ସେ ଜିନିଷ ହେଇପାରିବ ନାହିଁ।
ଚଳିତ ବର୍ଷ ଜଟଣୀରେ ଗଣେଶ ପୂଜା ହେଉନି କି ମୀନା ବଜାର ହେଉନି କି ଯାତ୍ରା ପେଣ୍ଡାଲ ପଡ଼ୁନି, ସେଥିପାଇଁ ଆମେ ବହୁତ ଦୁଃଖିତ।
ସରକାରଙ୍କ ନିର୍ଦ୍ଦେଶ ତ ବର୍ତ୍ତମାନ ଅଛି ଯେ କୌଣସି ମାନେ ପୂଜା ଫେଷ୍ଟିଭାଲ ଏମିତି କରାଯାଇପାରିବ ନାହିଁ। ତେଣୁ ଆକୁ ଆମର ସ୍ଥାନୀୟ ପ୍ରଶାସନ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର, ବିଡ଼ିଓ ଏବଂ ବେଳ ପଡ଼ିଲେ ମୁଁ ବି ଏସ୍ ଆଉ ଗୋଟେ ବୈଠକ କରିବାର ଆମେ ମନେ ମନେ ରଖିଛୁ, ଯାହାଫଳରେ କି ତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୂଜା ମାନେ ସାମୂହିକ ପୂଜା ହେଇପାରିବନି।
ଚଳିତ ବର୍ଷ ପାର୍ବଣକୁ ଫିକା କରିବ ଏ କରୋନା। ଯାହା ପ୍ରଶାସନର ଗାଇଡଲାଇନ୍ ରହିଛି ଓ ନିର୍ଦ୍ଦେଶ ରହିଛି ପୂଜାଟିକୁ ନିରାଡ଼ମ୍ବରରେ ପାଳନ କରିବାକୁ ଆଉ ଗୋଟିଏ ଦିନରେ ସାରିବାକୁ ନିର୍ଦ୍ଦେଶ ରହିଛି। ପୂଜାକୁ ଆଡ଼ମ୍ବରରେ ନ ପାଳିବା ପୂର୍ବରୁ ବ୍ୟବସାୟୀ ଅନୁଷ୍ଠାନରେ ଦୁଃଖ ପ୍ରକାଶ କରିବା ସହିତ କିଭଳି ଭାବେ ଜଗନ୍ନାଥଙ୍କ କୃପା ରହିଲେ ପୁଣି ଆଡ଼ମ୍ବର ସହିତ ଏ ପୂଜାଟିକୁ ଦୀର୍ଘ 11 ଦିନ ଧରି ପାଳନ କରିବେ ତାକୁ ଅପେକ୍ଷା କରିଛନ୍ତି। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।